ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍ ନେଇ ଆସିଛି। ଦେଖନ୍ତୁ, ଆଜି ହେଲା ସାବିତ୍ରୀ। ସାବିତ୍ରୀରେ ସକାଳୁ ଉଠି ସବୁତକ ବାସି କାମ ସାରିଦେଲି। ସାରିଦେଲା ପରେ ବୋଉର ମୋର ମିଶିକି ମନ୍ଦିର ଯାଇଥିଲୁ। ମନ୍ଦିରରେ ସାବିତ୍ରୀ ପାଇଁ ପୂଜା କରିକି ଆସିଲୁ, ବ୍ରତ ବାନ୍ଧିଲୁ। କାହିଁକିନା ଘରକୁ ନନା ଆସନ୍ତି ପୂଜା କରିବା ପାଇଁ, ବଟ୍ ସେଦିନ ଆସିନଥିଲେ। ତେଣୁ କରିକି ବୋଉର ମୋର ସେଠୁ ନୂଆ ଲୁଗା ପୂଜା ମନ୍ତ୍ର ଦେଇକି ପୂଜା କରିକି ତାପରେ ବ୍ରତ ବାନ୍ଧିକି ଆସିଲୁ। ଆସିଲା ପରେ ମୁଁ ମୋ ସ୍ୱାମୀଙ୍କୁ ପ୍ରତ୍ୟେକ ବର୍ଷ ଯେମିତି ପୂଜା କରେ ନର୍ମାଲି, ସେମିତି ଜଷ୍ଟ ଏମିତି ମୁଣ୍ଡିଆ ମାରିଦେଲି। ମାରିଦେଲା ପରେ ତାଙ୍କ ପାଦୁକ ପାଣି ଟିକେ ପିଇଲି। ପିଇକି ମୁଁ ତାଙ୍କୁ ଚୁଡ଼ି ପିନ୍ଧିବା ପାଇଁ କୁହେ, ସିନ୍ଦୁର ଲଗାଇବା ପାଇଁ କୁହେ, କାହିଁକିନା ସେଇ ଦିନଟି ଖାସ୍ ତାଙ୍କ ପାଇଁ ଆମେ ପୂଜା ମାନେ ବ୍ରତଟି କରିଥାଉ। ତେଣୁ କରିକି ମୁଁ ସବୁ ବର୍ଷ ଏମିତି ହିଁ ପୂଜା କରେ। ଯଦି କିଛି ଭୁଲ ତ୍ରୁଟି ରହିଯାଇଥିବ, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, କ୍ଲାଇମେଟ୍ଟା କେମିତି ଥିଲା ସେଦିନ। ଦିନ ବେଳା ପ୍ରବଳରୁ ପ୍ରବଳ ଗରମ ଥିଲା ବହୁତ, ମାନେ କେମିତି କୁହନ୍ତିନି ଗୁଳୁଗୁଳିଆ ଗରମ, ସେମିତି ପ୍ରବଳ ଗରମ ଥିଲା, ସହ୍ୟ କରି ହେଉନଥିଲା। ତାପରେ ବର୍ଷାଟା ହେଇଗଲା ପରେ ଗୋଟେ କି ଦେଢ଼ଟା ସମୟ ହେବ, ଭଲ ଭାବରେ ବର୍ଷା ଗୋଟେ ହେଇଗଲା। ବର୍ଷା ହେଇଗଲା ପରେ କ୍ଲାଇମେଟ୍ଟା ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର କ୍ଲାଇମେଟ୍।
ମୁଁ ଏନ୍ଜୟ କରୁଛି। ଏନ୍ଜୟ କରିବା ଭିତରେ ଯାଇକି ମୁଁ ପୋଟଳ, ଆଳୁ, ଭେଣ୍ଡି କାଟିଦେଲି। ପୋଟଳକୁ ଭଲ ଭାବରେ ତେଲରେ ଭାଜିଦେଲି। ଆଳୁକୁ ସିଝେଇକି ପୋଟଳ ଆଳୁକୁ ମୁଁ ଅଦା ରସୁଣ ପେଷ୍ଟ ଦେଇକି ତାକୁ କଷିକି ଝୋଳ କରିଦେବି। ତାପରେ ଭେଣ୍ଡିକି ଯେଉଁ ଭାଜିଥିଲି, ତାକୁ ବେସର ଦେଇକି ଭାଜିବି, କାହିଁକିନା ବୋଉର ମୋର ଉପବାସ ଥିଲା। ତେଣୁ କରିକି ଆମେ ଫଳ ଜୁସ୍ ଆଉ ସାବୁ ଭୋଗ ଖାଇବୁ। ଆଉ ବାପା ଗେଲୁନ୍, ଗେଲୁନ୍ର ବାପା ଭାତ, ପୋଟଳ ଝୋଳ। ତାପରେ ମୁଁ ଭେଣ୍ଡି ଭାଜିବି, ଭେଣ୍ଡି ଭଜା। ତାପରେ ଆମ୍ବ, ପାଚିଲା ଆମ୍ବ ଥିଲା, କାଟିଦେବି। ସାଲାଡ଼ ଗୋଟିଏ କରିଦେଇଥିଲି, ଆଉ ବାସ୍ ତାଙ୍କର ହେଇଗଲା। ତାପରେ ମୁଁ ତା ଭିତରେ କ'ଣ କଲି ନା, ପୋଟଳ ଝୋଳଟା ପ୍ରସ୍ତୁତି କରିଦେଇଛି। ତାପରେ ମୁଁ ଭେଣ୍ଡି ହଳଦୀ ଲୁଣ ଦେଇକି ତାକୁ ଭାଜିବା ପାଇଁ ଢଙ୍କେଇ ଦେବି। ଢଙ୍କେଇ ଦେଇକି ତାପରେ ମୁଁ ଫଳମୂଳ ଟିକେ କାଟି ଦେଇଛି, ତା ଭିତରେ କାଟିଦେଲି। କାଟି ଦେଇକି ଗୋଳେଇକି ଖାଇବା ବୋଲି, କାହିଁକିନା ସେତେବେଳେ ଟାଇମ୍ 2ଟା ଖଣ୍ଡେ ହେବ, ଏସିଡ଼ିଟି ହେବ, ସେଥିପାଇଁ ବୋଉର ମୋର ଖାଇବୁ। ତାପରେ ନାନୀ ଘରୁ ପଣସ ଆସିଥିଲା, ସେ ପଣସ ଦେଇଥିଲେ। ପଣସ ବାସ୍ନା ମୋତେ ଗୋଟେ ପଟେ ଟାଣିଲା, ଦେଖିକି ଆଉ ରହିପାରିଲିନି। ମୁଁ ଦେଖିକି ଗୋଟେ ପିସ୍ ଆଣିକି ଖାଇଦେଉଛି। ବହୁତ ଟେଷ୍ଟି, ମିଠା ଲାଗୁଥିଲା। ତା ଭିତରେ ଏପଟେ ଭେଣ୍ଡି ଭଜାକୁ ବି ଚେକ୍ କରୁଛି ହେଇଛି କି ନାହିଁ। ତାପରେ ମୋ ଭେଣ୍ଡି ଭଜା ପ୍ରସ୍ତୁତି ହେଇଯିବ। ହେଇଗଲା ପରେ ମୁଁ ସମସ୍ତଙ୍କୁ ବଢ଼ାବଢ଼ି କରିଦେବି। ତାପରେ ରାତିର ପୁଅ ପାଇଁ ମିଠା ଆଉ ରୁଟି ଖାଇ ଦେଇଛନ୍ତି, ଆଉ ତାଙ୍କ ପାଇଁ ଭଜା ଭାଜିଦେଲି।